ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା କରୁଛି ଚକୁଳି। ନାନୀ କରୁଛି ଚକୁଳି।
ମୁଁ ଖାଲି କରୁଛି, ଏମାନେ ଖାଉଛନ୍ତି, ମୁଁ ଗୋଟେ ବି ଖାଇପାରୁନି।
ଆଜି ହେଲା ଚକୁଳି। ନାନୀ କରୁଛି କ'ଣ? କୋଶଳା ଶାଗ କ'ଣ?
କୋଶଳା ଶାଗ ଚଟଣି, ଏ ଚକୁଳି।
କୋଶଳା ଶାଗ ଚକୁଳି କରିଛି। ଗରମ ଗରମ ଡାଲମା ହେଇଛି।
ଗୋଟେ କରିବି।
ଏଇଠି ଏଇଠି।
ହେଲା ହେଲା।
ଖାଉଛି ଖାଉଛି। ମୋ ପୁଅ ଏଇଠି ଆଇଲା ହାରି, ଘୋଡ଼ା ଉପରେ ବସିବି। ତା ମନ ଦୁଃଖ, ତାକୁ କିଏ ମୋବାଇଲ ଦଉନାହାନ୍ତି।
ମୋବାଇଲ ଦେଖି ସୁଇଚ୍ ଅଫ୍ କରିଦେଲା।
ତମର ସାରି ସାରିଲା ପରେ।
ଆଉ ସେଇଠି ଟୁବୁନାଇର ଆଉ ରିହାନର ବସିକି ଟିଭି ଦେଖୁଛନ୍ତି।
ସୁନା ପିଲା ହେଇଛନ୍ତି।
ସେରା ନୁହଁ, ମୁଁ ଅଲଗା।
ପୁଅ ଖାଇବା।
ସେରା।
ଏଠି ମୋ ପାଖରେ ସୋଦୁଅ ଥୁଆ ହେଇଛି, ଅଧେ ସେ କାଢିକିରି କରୁଛି। ଆମେ ସେ ଏତକ କରିବୁ, ଆମେ ଖାଇବୁ ଆଜ୍ଞା।
ମୁଁ ମାନେ ଆସିଛି ମାନେ ଏଇଠି ସୋଦୁଅ ଚକୁଳି ଖାଇବା ପାଇଁ, ମାନେ ମୁଁ ସବୁ ଯାକ ସୋଦୁଅ ହବ ଚକୁଳି।
ଇଏ ରାକ୍ଷୀ ଶୁଣାଇଲା ଖାଇବାକୁ।
ମୁଁ ଗୋଟିଏ ଖାଇଛି ମାନେ ଆଉ ଖାଇବି?
କେବେ? ହଁ, ଗୋଟେ ଖାଇଥିବୁ।
ନା।
ବସିକି ଖାଇ
ଆ ଦେହରେ ଭାଗ ନଥିଲା ତାର ତ?
ମୋର ଭାଗ ନଥିଲେ ବି ଭାଗ ଅଛି, ମୋର ସବୁଥିରେ ଭାଗ ଅଛି।
ଜଭରିଟା ଲୋ ଜଭ ଖାଇବା ପାଇଁ ଏବେ କରୁଛନ୍ତି ମିଷ୍ଟର ଜିତ୍। ଦେଖି ତ ମୁହଁଟା ଦେଖି। ସିଏ କଣ ତାଙ୍କ ହଁ, ତାଙ୍କର ହଉଛି ଇୟାର ଚକୁଳି ଖାଇବା ଲୋକ।
ଚିନି ପଡି ସ୍ପେଶାଲ।
ନାନୀ ତାକୁ ଆଜି ସବୁବେଳେ ବନା ରଖେ, ଆଜି ଭୁଲି ଯାଇଛି, ମୋବାଇଲ ଦେଖୁଛି। ଚକୁଳି ତ ନାନୀ ତାକୁ ଏଇଠି ବସି ଖୁଆଉଛି। ବୋଉ ଆସୁନା।
ଆମେ ଗୋଟେ ସାଧା କରିଦେବା। ଏଇଟା ସରିଲା ପରେ ସାଧା କରିଦେବା।
କେତେ ଦିନ ପରେ ମା ଦେଖିଲି ସେ ଚକୁଳି କରିପାରନ୍ତି ଏ ଗୋଳ।
ପାରନ୍ତି।
ତିନିଟା ଗୋଟେ ବସିକି ଖେଳୁଛନ୍ତି।
ଦେଖ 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 ଦେଖ, ରୂପା ରୂପା।
ତାଙ୍କର ଆମେ ଯିବୁ ନାନୀ ଘରକୁ। ରୂପା, ମୁଁ, ଆୟୁନ, ରିହାନ, ରିଶାନ ଯିବୁ ଏବେ ତାଙ୍କ ଘରକୁ। ସେ ଆଜି ନୂଆ ଡିଶ୍ଟେ କରିକି ଖୁଆଇବ। ଆମେ ଯିବୁ, ବାହାରିକି ଯିବୁ। ଯାଉଛି ଟିକେ ବାହାରି ପଡ଼ିବ। ମୋ ଯୋଉଠି ତିନିଟା କଚା କଚି ଥିଲା ତାର ଡ୍ରେସ୍, ରିହାନର ସ୍କୁଲ ପିନ୍ଧି ଯାଇଥିଲା ଡ୍ରେସ୍, ଆଉ ଆଇନର ଦୁଇ ଖଣ୍ଡ ଡ୍ରେସ୍ କାଚିଦେବି, ତାପରେ ବାହାରିକି ଆମେ ଯିବୁ। ରେଡ଼ି ହେଇଗଲୁ। ମୁଁ କିଛି ନାହିଁ, ଲିପଷ୍ଟିକ୍ କିଛି ଲଗେଇଲିନି, ସିମ୍ପଲରେ ବାହାରି ଗଲି। ଜିଦ୍ ବସିକି ଖାଉଛନ୍ତି ଏଇଠି ଶାଗ, ପିଠା ଶାଗ, ଭାତ ଡାଲି ଖାଉଛନ୍ତି। ଏଇଠି ଦୁଇଟା ବାହାରି ଗଲେଣି। ମୋ ବଡ଼ ପୁଅ ବାହାରି ସେଇଠି ବସିଛି। ପୁଅ ହାଏ କରେ। ଆଉ ସାନ ମଝିଆ ଏଇଠି କ'ଣ କରୁଛି ଦେଖ। ମଝିଆ ଏଇ ଠିଆ, ହାଏ କରେ। ସେ ବାହାରିଲା, ବାହାରିକି ଯିବୁ ଟିକେ ଦୋକାନ ଆଡ଼େ ଯିବୁ। ଦୋକାନ ଟିକେ ଦେଖିବା କାମ କେତେ ବାଟ ଗଲାଣି। ଏଇଟା କାମ ସାରିକି ସେ ଆସିଲେ ସେଇଠୁ ନାନୀ ଘରୁ ଯାଇକି ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ପହଞ୍ଚିଗଲୁ ଆମେ। ରୂପା, ପପ କରିଦେ, ପପ କରିଦେ। ସଙ୍ଗେ ସଙ୍ଗେ ଯାଉଛି ମଣିଷ ମାକୁ କାଖେଇଛି। ପହଞ୍ଚିଗଲୁ ଆଙ୍କ ଘରେ। ଆସୁ ଆସୁ ପିଲାଙ୍କର ଖେଳ ଚାଲିଛି। ହାଣ୍ଡି ଡେକ୍ଚି ଖେଳ ଚାଲିଛି ତାଙ୍କର, ଭାଇ ଭଉଣୀ ତିନି ଜଣ, ଚାରି ଜଣ ଥିଲା। ଏବେ ଲାଇନ୍ ଆସିଲା, ବସିଛି ଡାଲି ବସଉଛି। ନାନୀ ମରୁଆ ପୋଖରୀ।
ଏଥିରୁ କାଟି ଦଉଛି କି ନା? ତୋର ଆଗ ହାତ ନା, ପୁଅ ହାତ ପଡ଼ିବ, ମୁଁ ବାଟି କାଟି। ବଡ କପ୍ ଥିଲେ ଭଲ ହେଇଥାନ୍ତା।
କଣ ହଉଛି କହୁଛୁ ଛାଣି, କଣ କହୁଛୁ ଏରିମା, ମୁଁ ବୁଝିପାରୁନି।
ଯୋଉ ମସଲା ଧନିଆ ପତ୍ର ଦେଇକି ଭାଜନ୍ତିନି?
ଭାଜିଥାନ୍ତି ଆଉ ମୁଁ କହୁଥିଲି ଅଦା ରସୁଣ ଧନିଆ ପତ୍ର ଦେଇକି ଗ୍ରାଇଣ୍ଡିଙ୍ଗ ବାଟିବି। ଲାଇନ୍ ତ ଏଇ ଆଉ ହବ କିଲୋ?
ହଁ, ଆଉ ଗୋଟେ।
ଆଉ ହବ।
ଦେ ତାହେଲେ।
ଲାଇନ୍ କରିଦେଇଛି ମସଲାଟାକୁ।
ମାନେ
କିଛି ନାହିଁ,
ମୋ ଚାରିଆଡ଼େ।
ସେମାନେ ଗଲେ ଖାଇବା ପାଇଁ, ଦୋକାନ ବନ୍ଦ କରିକି ପଳେଇ ଆସିଲେ। ଆଜି ନାନୀ କରିବ କ'ଣ? ମରୁଆ ମାଛ, ମରୁଆ କୋକଲି, ମରୁଆ କୋକଲି ସୋରିଷ ବଟା ଦେଇ କରିବ, ଟେଷ୍ଟ ଆମ୍ବୁଲ ପଡ଼ିକି। ଆଉ ଗୋଟେ ନୂଆ ଆଇଟମ୍ କରାହବ, ଭେଜ୍ ଫିସ୍। ଭଜା ହବ।
ଖା ଖା, ଖାଇଦେ ଖାଇଦେ ଯା।
ଏ ଦାରୁ ଜାନା।
ଆମେ ସବୁ ଗୋଟେ ଟେକିକି ନେଇ।
ଏ ତିନି ଚାରିଟା ବସିକି ଏଠି ଖାଉଛନ୍ତି। ଜଲ୍ଦି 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 ଖା, ଜଲ୍ଦି ଜଲ୍ଦି ଖା। କ'ଣ କରିବୁ? ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ ସେଠିକି ଆସିବେ।
ଖାଲି ମୁହଁ ଧୋଇକି ଆସ, ଶୋଇବ, ଶୋଇକି ଉଠିଲେ ଯାଇ ଖେଳ, ସବୁ ଯାତ୍ରା ଚାଲିବ ତମର। ଜଲ୍ଦି ମୁହଁ ଧୁଅ। ଏ ଚାରିଟାକ କ'ଣ ହଉଛନ୍ତି ଏମାନେ? ଏଡ଼େ ବିଛୁଆ ତିଆରି କର। ବାଡ଼ି ଦଉଛି, ବାଡ଼ି ଦଉଛି, ମାନେ ହାତ ଦଉଛି, ବାଡ଼ି ପକଉଛି, ଇଏ ତ ବାଡ଼ି ଦଉଛି, ମୋ ମୁହଁରେ ବାଡ଼ି ପକଉଛି, ସିଏ ମୁହଁ ଧୋଇ ପକଉଛି। ଧୀରେ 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 ଆଇନ ଉଠୁ, ଆଇନ ଉଠୁ, ଚାଲ, ପଡ଼ିବୁ। ଧୀରେ ଧୀରେ ଚାଲ, ଧୀରେ ଧୀରେ ଧୀରେ। ଆଇନ ଚାଲେ, ଆଇନ ଚାଲେ। ଶୋଇପଡ଼ିନି, ଯା ବାବା ବସି ପଡ଼ି ଯା, ଯା ବାବା ବସି ପଡ଼ି ଯା। ନାନୀ ତାଙ୍କୁ ଖୁଆଇଦେଲେ, ଖାଇଦେଇକି ଆସିଲେ। ଏତେ ଟେନସନ୍ ଦେଉଛନ୍ତି ପିଲାର, ଯୋଉ ଦୁଷ୍ଟ ହେଉଛନ୍ତି, ଛାଡ଼, କହିବା କଥା ନାହିଁ। ଆମେ ଯାଉଛୁ ଖାଇଦେବୁ, ଶୋଇପଡ଼ିବ, ଉଠେଇଯିବ କଥା। ଏ ତିନିଟା ଆଗ ପୁରା ବିଛୁଆ ସବୁ ଶୋଇଛନ୍ତି। ଏଇଟା ହେଲା ରିହାନ, ଏଇ ମଝିଟା ହେଲା ଆୟୁନ, ଏ ଆନିସା। କ'ଣ ମରୁଆ କୋକଲି ତରକାରୀ, ଧନିଆ ପତ୍ର ଚଟଣି, ଭାତ, ଡାଲି ଆମେ ଖାଇଦେବୁ, ସେମାନେ ପରେ ଖାଇବେ କହିଲେ। ତରକାରୀଟା ମୁଁ କରିଛି ବା। ଏ ତିନିଟା ଶୋଇବାକୁ ଏନେ ଏନେ ଏଇ ବାଡ଼ିଟା ଦେଖୁଥା, ଏଇ ବାଡ଼ି ଦେଖିକି କାମ କରୁଥା ତିନିଟା। ଜାଣିଛ ନା? ଦେଖିବି ତମ ତିନି ଜଣଙ୍କୁ। ମାଛ ତରକାରୀ ହେଇଥିବ, କଞ୍ଚା ଲଙ୍କା ଚକଟା ହେବ, ଆମ୍ବୁଲ ଆଉ ଟେଷ୍ଟ। ଆଳୁ ଚକଟା ହେଇଛି। କେମିତି ଲାଗୁଛି ଆମ୍ବୁଲ ଲଙ୍କା ଚକଟା? ହଁ, ରଗ ମୁଁ ଲଙ୍କା ଚକଟିଲେ ମୋତେ ସୋରିଷ ଲଙ୍କା ଚକଟା, ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା ପୁଣି କୋଉଠି ଚକଟା?
କହିଲା ଆୟୁନ କଥା ଅଧିକ କହୁଛି, ଶୋଇବାକୁ ବେଶୀ କଥାବାର୍ତ୍ତା କରୁଛି। ଆଉ ହେଲା ଆମେ ଫାଷ୍ଟ ଆଜି ପିଲାମାନେ ଖାଇଦେଲେ, ଜିତଙ୍କର ମୋର ଖାଇଲୁ। ରୂପାର ନାନୀର କ'ଣ ପାଇଁ ଖାଇଲେନି ନା, ସେମାନେ ଆଜି ଭେଜ୍ ଫିସ୍ କରୁଛନ୍ତି। ଭେଜ୍ ଆଉ ଫିସ୍ କରି ସାରିଲଣି କ'ଣ ଦେଖିବା, କ'ଣ କରୁଛନ୍ତି ଦେଖିବା। ଭେଜ୍ ଫିସ୍ କରୁଛନ୍ତି ବସିକି, ପ୍ରେସରରେ ବସି ସାରିଲେଣି। ତାକୁ କଟା ହେଲା ସବୁ ମୁଁ ଦେଖେଇବି କେମିତି କାଟୁଛନ୍ତି ଆଉ କେମିତି କ'ଣ କରୁଛନ୍ତି ଦେଖିବା। ଭେଜ୍ ଫିସ୍ କରୁଛନ୍ତି। ଆଉ ତାପରେ ସୋରିଷ ବଟା ତରକାରୀ ହେଇଥିଲା। ମୋତେ ହେଲା 12ଟା ପରେ ଯଦି ସୋରିଷ ବଟା ତରକାରୀ ଖାଇବି, ମୋର ହଜମ ହେବନି, ସେଇ ହେକୁଡ଼ି ଆସିବ, ମୋର ଗ୍ୟାସ୍ ହେଇଯିବ। ସେଥିପାଇଁ ମୁଁ ଜଲ୍ଦି ଖାଇଦେଲି, ସେମାନେ ଟିକେ ଲେଟ୍ରେ ଖାଇବେ। ତ ସିଏ ଖାଇକି ଦୋକାନରେ କାମ ଚାଲିଛି, ଦୋକାନକୁ ପଳେଇଲେ। ମୁଁ ମୋର ତାଙ୍କର ଖାଇଦେଲୁ, ସେ ଦୋକାନକୁ ପଳେଇଲେ, ଯେହେତୁ ଦୋକାନରେ କାମ ଚାଲିଛି। ଆଉ ପିଲାମାନେ ଖାଇଦେଇକି ଆସିବେ, କାମ କରିବେ ନା, ପଳେଇଲେ। ତାପରେ ଆମେ ଖାଲି, ସେମାନେ ଟୁବୁନା ଭାଇ, ନାନୀ, ରୂପା ଖାଇନାହାନ୍ତି, ଆଉ ସମସ୍ତେ ଖାଇସାରିଲେଣି। ପିଲାମାନେ ଖାଇକି ଶୋଇଲେ, ଉଠିଲେ ସେ କ'ଣ ଖାଇବେ, ସବୁ ଖାଇନୁ। ହେଇଗଲା ଭେଜ୍ ଫିସ୍, ପୁରା ମାଛ ଭଳିଆ କଟା ହେଇଛି, ମାଛର ମଝି ପିସ୍ ସବୁ। ଏଇଟା ପୁରା ସିଝିଗଲା।
କେତେ ମାଙ୍କଡ଼। ଭେଜ୍ ମାଛ ଏଇଟା। ଏ ଦି ଭଉଣୀ ଯାକ କରୁଛନ୍ତି, ଟେଷ୍ଟ କରିବା ଫାର୍ଷ୍ଟ ଟାଇମ୍।
ଆପଣ ବି କରି ଥିଲୁ, ଏବେ ତା ପାଳି ପଡ଼ିଗଲା ଏଇ ତରକାରୀ।
ଖାଲି ଛାଣିଦେଲେ ତାକୁ ନିଜକୁ ଭୋକ, ମୁଁ ଆଗ ଖାଇଦେଇଛି ନା, ଛାଣିଦେଲେ ତରକାରୀଟା କରେ। ବିରି ବାଟିକି ଯୋଉ ସେମାନେ ଧୋଇ ଦେଇଥିଲେ, ବିରି ବାଟିକି ଆଉ ସାରୁ ପତ୍ରରେ ଦେଇକି ତାକୁ ମୋଡ଼ିକି ସିଝେଇକି କାଟିକି, ମୁଁ ଅଧେ କାଟିଲି, ସିଏ ଅଧେ କାଟିଦେଲେ। ତାପରେ ମୋତେ ତରକାରୀ କରିବା ପାଇଁ ତରକାରୀଟା କରୁଛି ଆଉ ବନ୍ଦ କରିଦେ।
ଜଷ୍ଟ ଖାଇକିରି ଗଲେ, ତଥାପି ତାଙ୍କ ମନ ବୁଝିଲାନି ଯେ ତାଙ୍କ ସ୍ତ୍ରୀଙ୍କୁ ଭିଡ଼ିଓ କଲ୍।
କ'ଣ କହିଲ? ଓହୋ ଓ, ଏମିତି ଦୋକାନଟା ହେଲା। ବସ୍ ହେଇଗଲା ଆମର ଭେଜ୍ ଫିସ୍। ଭୋକ ଯେ ଖାଇ ତରକାରୀ ସବୁ ଖାଇବା ଥାଉ, ସରିଲାଣି, ଛାଡ଼। ଦେଶୀ ମାଛ ପୁରା ଗରମ ଗରମ ଟେଷ୍ଟ କରିବା କେମିତି ଲାଗୁଛି, ତାପରେ ଯୋଉ କଥା। ଏଇଟା ପୁରା ଅଇଁଠା ହାତ।
ବୋଲୋ।
ବଢ଼ିଆ ଲାଗୁଛି।
ଟେଷ୍ଟି ଲୋ ଦିଦି।
ଖାଲି ଲୁଣ ପଡ଼ିବ। ଟେଷ୍ଟ।
ତୁ ନେଇ, ତୋତେ କହିଥିଲି ପିଲା ସମ୍ଭାଳିବୁ କି ଟିକେ।
ଟେଷ୍ଟି କରିବ।
ତୁ ଗଲୁ, ଛାଡ଼ି ଯା।
ଆରେ, ଆଳୁ ଚକୁଡ଼ି ଖାଉନୁ।
ହେଇଗଲାଣି। ନାନୀ ଚାଉମିନ କରିଛି। କ'ଣ ହଉଛି କିରେ? ତ ଚିରିବି ତ ମୁଁ ନା, ଚିରିବି ତାକୁ। ଗୋଟେ ଶୋଇଛି, ଉଠିନି। ଟୁକୁନା ସେ କାମ କରୁଛି, ରୂପା ଏଇଠି। ତରକାରୀ ଖାଇକି ପୁରା ଘୁଙ୍ଗୁଡ଼ି ଲାଗିଗଲା। ସେ ଯୋଉ କ'ଣ ଟେଷ୍ଟ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଖାଇକି ଆଉ ଶୋଇପଡ଼ିଥିଲୁ। ଉଠୁ ସନ୍ଧ୍ୟା ମାନେ ଶୋଇପଡ଼ୁଥିଲୁ, ସନ୍ଧ୍ୟା ହେଇଗଲାଣି। ଶୀତ ଶୀତ ଲାଗୁଛି। ରିଉନା ଉଠିନି, ଆମେ ଶୋଇଥିଲୁ। ନାନୀ ବସି ଚାଉମିନ କରୁଥିଲୁ। ମୁଁ ଡାକିଲା, କହିଲା, ଉଠୁ ଜଲ୍ଦି, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଆହବ। ସେ କହୁଛି ମାମା ଦେଇଛି ବୋଇଲି। ମୁଁ ପଚାରିଲା, ମତେ କହିଲା ମାମା ଦେଇଛି। ମୁଁ ମୁହଁ ବଢ଼ିଆ କରୁଛି, ଛେଚେ ଛେଚେ ଫିଟି ପଡ଼ିବୁନି। ସବୁ ପିଲାଙ୍କୁ ମୁହଁ ବଢ଼ିଆ ଇଏ ହିଁ କରୁଛି, ଖରାପ ହିଁ କରୁଛି। ଦାନ୍ତ ଆଉ ମୋ କୁନୁଟା କାହିଁ? ମୋ ରୁନୁଟା, ମୋ ଗେଲ ବସୁଟା କାହିଁକି? ମୋ ସୁନା ଧନଟା ପଡ଼ିଛି ହବଲ। ଭାରି ଦୁଷ୍ଟ ହଉଛି, ଶୋଇଲାନି, ଟିକେ ଶୋଇଲାନି, ଉଠିଗଲା। ଏଇଠି ମୋ ଆଉ ଗୋଟେ ଧନ ଶୋଇପଡ଼ିଛି ଏଠି। ଧ୍ୟାନ, ଉଠୁ ଯା, ଉଠି ଯା, ସନ୍ଧ୍ୟା ହେଲାଣି, ଉଠୁ ଉଠୁ। ଥିଲା ହେରି ଚାଉମିନ। ଆମେ ଚାଉମିନ ଖାଇକି ଆପଣଙ୍କ ସହିତ କଥା ହେଉଛୁ। ଏବେ ଟୁବୁନା ଖାଇବେ, ଉପମା ଖାଇବେ। ଆଉ ରିହାନ ପାଇଁ ହେଉଛି ମିଠା ମିଠା ଉପମା ହେଉଛି, ସୁଜି କ୍ଷୀରି, ସୁଜି କ୍ଷୀରି, ସରି, ସୁଜି କ୍ଷୀରି। ନାନୀ ଟୁବୁନା ପାଇଁ ଉପମା କରୁଛି, ଆମେ ମିଠା ଖାଇବୁ। ଟୁବୁନାଇକୁ ଚାଉମିନ ଭଲ ଲାଗେନି, ଭେଜ୍ ଖାଆନ୍ତିନି ସେ। ତୁ ଯେମିତି କରୁ।
ପବ୍ଲିକ ସେୟାର କଲେ ହଉଛି ବା ଏମିତିକା।
ଉଠିଯିବ ନା, ତତେ ବାଡ଼େଇବ ସିଏ। ତାକୁ ଲାଗି ନାଇଁ, ତୁ ନେ, ତୁ ନେ, ତୁ ନେ। ଘିଅ ଖାଇଲେ।
ଗୁଣ୍ଡ ସୁଇଚଟା ଆଣିଛ ପୁରା କୁନି ସୁଇଚଟା।
ମୁଁ ଫାଷ୍ଟ ଫୁଡ ଘିଅ ଦଉଛି, ଖାଇବାକୁ ଘିଅ।
ଫାଷ୍ଟ ଫୁଡ ଘିଅ ଏଇଟା।
ହଁ, ଫାଷ୍ଟ ଫୁଡ। ନାନୀ ତମ ପାଇଁ ଉପମା କରୁଛି, କେମିତି ଲାଗୁଛି ଟିକେ କହିଲ? ହଁ।
ମୁଁ କରିଛି, ତା ସାଙ୍ଗେ ମୁଁ ମଉସୀ ଗୁଆ ଘିଅ ଟିକେ ଘାଣ୍ଟି ଦେଇଛି।
ତାଙ୍କ ଗୁଆ ଘିଅ କୋଉଠି ଥୁଆ ହେଇଛି? ମଇଁଷି ଗୁଆ ଘିଅ ଦେଖନ୍ତୁ। ମତେ ଦେଇଥିଲ, ମଇଁଷି ଘିଅ ଦେଇନଥିଲ? ମୁଁ ପାଉନି ଘରେ। ରିହାନକୁ ଦୁଇ ତିନି ଥର ଖାଇବାକୁ ଦେଲି, ପାଉନି। ଆଇନ ତ ଖାଇଲାନି, ରିହାନ ଯାହା ଘିଅ ଖାଏ।
ମାନେ ଭଲ।
ହଁ, ମୁଁ ସେ ମଇଁଷି ଘିଅ ତାକୁ ଦଉଥିଲି ଖାଇବାକୁ ଯେ ପାଉନି ସେ ବୋଟଲଟା।
କିଛି ହବନି।
ଭଲ ହେଇଛି ଦେଖିଲୁ।
ଏଟା କିଏ କି ତ ଠିଆ କଲୁ ରୂପା, ଠିଆ କଲୁ ତାକୁ।
ସୁନ୍ଦର ଝିଅଟା ମୋ ପୁଅ ଆଜି ଝିଅ ହେଇଗଲା। ଏମିତି କ'ଣ ପାଇଁ ଝିଅ ହେଲା ସେ? ମୋ ପୁଅ ଆଜି ଝିଅ ହେଇଗଲା ଲୋ ମୋ ଧନ ରିସୁ। ଖଟେଇ କରୁଛୁ ନା ଝିଅ ଭଳିଆ, ଖଟେଇ ଖଟେଇ କରୁଛି, ଖଟେଇ କରୁଛି। ଏବେ ଆମେ ଯିବୁ ଘରକୁ, ସମସ୍ତେ ଗଲୁ। ଘରକୁ ଯିବାନି କହୁଛି। ଆମେ ବାହାରିଲୁ, ଆମେ ଘରକୁ ଯାଉଛୁ, ଘରକୁ।
ଯାଉଛୁ, ଟାଟା ବାଇ।
ଏ ପୁଅ ଆସେ, ପୁଅ ଆସେ। ହିରୋଇନ ଯିବୁନୁ, ଯିବୁନୁ। ଆମ ଏ ତୁ ଆମେ ଯାଉଛୁ।
ଯାଅ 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 ତମେ।
ଆସେ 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 ବୋଲି ଆସେ।
ଚାଲ ବାବୁ ନେଇଯିବା ଆସିଲା।
ଆରେ ଆମେ ଯିବା ଘର ଦେଖ, ଆମେ ଦେଖ ସେଠି ଏଲିଫ୍ୟାଣ୍ଟ ଦେଖିବା, ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ଦେଖିବୁନୁ?
କଫି ବନେଇଦେବି ଆଉ ଖେଳିବା ଆମେ। ତୋର ମୋର, ମୁଁ ହାତୀ ହେବି, ଘୋଡ଼ା ହେବି, କେତେ ଖେଳ ଖେଳିବା ଯା।
ଏକୁଟିଆ ନାନା ଏକୁଟିଆ ଥାଉ, ଏକୁଟିଆ ଥାଉ ନାନା, ଏକୁଟିଆ ଥାଉ।
ଯାନା, ମତେ ଛାଡ଼ିକି।
ଯିବା ଯିବା ମାସ। ମାନେ ଗୋଟିଏ ଗାଡ଼ିରେ ଆମେ ବସିବି ତିନି, ମୁଁ ଏକ ଚାରି, ଆଇନୁ ପାଞ୍ଚ, ରିଆନ ଛଅ। ଆନିସା।
ହାଏ, ଆମେ ଏବେ ବିସ୍କୁଟ ଖାଇକି ଯିବୁ।
ନାନୀ ଆ ଲେଟ୍ ହେଲାଣି, ବୋଉ ଗାଳି କରିବେ। ଆ ଗାଡ଼ିରେ ବସ, ଗାଡ଼ିରେ ବସ, ଗାଡ଼ିରେ। ନାନା ଯିବନି ଘରକୁ, ସୋମବାର ଦିନ ବା ମାମା ଯିବ ନାନା। ଆ ଗାଡ଼ିରେ ବସିବୁ ତୁ, ସେମିତି ନା।
ଗୋଟେ ଗାଡ଼ିରେ କେତେ ଜଣ ବସିଛନ୍ତି? ଗୋଟେ ଗାଡ଼ିରେ କେତେ ଜଣ ବସିଛନ୍ତି? ବାଏ, ଟାଟା। ରିଉନା ଯାଉଛି ମୋ ଛାଡ଼ିକି ଧନ ଯାଉଛୁ।
ପହଞ୍ଚିଗଲୁ। ମୁଁ ପିଲାଙ୍କର ଜ୍ୟାକେଟ୍ କିଛି ନେଇନଥିଲି, ପୁରା ଶୀତ। ଖାଲି କ୍ୟାପ୍ଟା ନେଇଥିଲି ଗୋଟେ, ସେଇଟା ପିନ୍ଧିକି ଯାଇଥିଲେ ରିହାନର, ସେ ଆଇନ ପିନ୍ଧିକି ଆସିଲା ହାରି। ପ୍ରବଳ ଶୀତ, ଏତେ ଶୀତ ଯେ କହିବା କଥା ନାହିଁ, ଥରଥରି ଆମେ ଆସିଲୁ। ଓହୋ, ଆପଣମାନେ ଦେଖିଲେ ଦୋକାନ ବି କାମ ହେଉଛି ଆମର। ଏଟା କି ଦୋକାନ, କ'ଣ ସେ ଦୋକାନ, ମାନେ କେଉଁ ଦୋକାନ ଆମେ କରିବୁ ମୁଁ ଏବେ ଜଣେଇବିନି। ମୋ ଭିଡ଼ିଓଟା ଦେଖନ୍ତୁ, ମୁଁ ଦୋକାନଟା ପୁରା ଫିନିସିଂ ହେଇଗଲେ ଦେଖେଇବି ଆପଣ କି ଦୋକାନ ଆମେ କରୁଛୁ। ତାର ଗୋଟେ ବହୁତ କଷ୍ଟ ସେ ଦୋକାନଟା ହେଉଛି, କି ଦୋକାନଟା ଆମେ କରୁଛୁ, ନିଜର ଗୋଟେ ଚାଲିଛି, ସେଟା ଆପଣ ଦେଖିପାରିବେ। ଆଉ ଆପଣମାନେ ତ ଭିଡ଼ିଓଟା ଲାଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ରହୁଛି, bye bye, good night, love you all.